ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦାସିଗାଁଠାରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ ସମାରୋହ। ସକାଳ 7ଟା ସମୟରେ ବିଦ୍ୟାଳୟ କମିଟି ଚେୟାରପର୍ସନ ଏବଂ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଲାଇନରେ ଠିଆ କରି ଶୃଙ୍ଖଳା ସହିତ ପୋଷାକ ବଣ୍ଟନ ସମାରୋହ ଆରମ୍ଭ କରିଥିଲେ। ଏହି ସମାରୋହରେ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ବିମଳ ଚନ୍ଦ୍ର ଶତପଥୀ ଯୋଗଦାନ କରିଥିଲେ। ପ୍ରଥମେ ଗୋଟିଏ ଛୋଟିଆ ଝିଅକୁ ପୋଷାକ ବଣ୍ଟନ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ପିଲାମାନଙ୍କୁ ପୋଷାକ, ବୁଟ୍, ମୋଜା ବଣ୍ଟନ କରି ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ଆନନ୍ଦିତ ଏହି କଥା କହିଥିଲେ ଏବଂ ଏହି କୋଭିଡ ସମୟରେ ମଧ୍ୟ ସରକାର ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବଣ୍ଟନ ହେଉଛି।
କେତେ ପିଲା ଅଛନ୍ତି ସ୍କୁଲରେ?
305।
ଆଉ ପିଲା ଟୁକୁଲି ଡ୍ରେସ୍ ବଣ୍ଟନ ହେଉଛି ଆଜି?
ହଁ, ଡ୍ରେସ୍ ବଣ୍ଟନ ହେଉଛି।
ସବୁ ଡ୍ରେସ୍ ଠିକ୍ ଅଛି ମ୍ୟାଡ଼ାମ୍?
ହଁ, ଠିକ୍ ଅଛି।
ଆଉ ପିଲାମାନେ ଖୁସି ଅଛନ୍ତି ତ?
ହଁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ସୂଚନା ମାଝୀ, ଦାସିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ICHF ଅଛି।
ଆଜି କାରଣ ଡ୍ରେସ୍ ବଣ୍ଟନ ହେଉଛି?
ହଁ, ଡ୍ରେସ୍ ବଣ୍ଟନ ଚାଲିଛି ସାର୍। ପ୍ରତିବର୍ଷ ଦିଆ ହୁଏ, ଏଇ ବର୍ଷ ବି ମଧ୍ୟ ଦିଆହେଉଛି।
କେତେ ପିଲା ଅଛନ୍ତି ଆମର ସ୍କୁଲରେ?
ଆମର ସ୍କୁଲରେ 305 ଜଣ ପିଲା ଅଛନ୍ତି, ହେଲେ 300 ପିଲାଙ୍କୁ ଦିଆଯାଉଛି।
ଆଉ 5ଟା ପିଲାକୁ ଦିନେ ଦିଆହେବ?
5ଟା ପିଲାକୁ ନ ଦିଆହେବା, ତାଙ୍କର କାର୍ଡ଼ ନଥିବାରୁ ସେମାନଙ୍କୁ ନ ଦିଆଯିବା। APL କିମ୍ବା BPL ନାହିଁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଲିଙ୍ଗରାଜ ମିଶ୍ର, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦାସିଗାଁ। ପ୍ରତିବର୍ଷ ଭଳି ଚଳିତ ବର୍ଷ 2020-21 ପାଇଁ ଆମର ଶିକ୍ଷାର୍ଥୀମାନଙ୍କୁ 2 ହଳ ପୋଷାକ, ଗୋଟିଏ ହଳ ଜୋତା ଏବଂ 2 ହଳ ମୋଜା ଆଜି ଦିବସରେ ପ୍ରଦାନ କରାଯାଉଛି। ଆଉ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଚଳିତ ବର୍ଷ ସ୍କୁଲ ବନ୍ଦ ଥିଲେ ମଧ୍ୟ ତାଙ୍କ ଉଦ୍ୟମରେ ଆମର ଶିକ୍ଷାର୍ଥୀମାନଙ୍କ ପାଇଁ ପୋଷାକ ଏବଂ ଜୋତା ଆସିପାରିଛି। ଆଉ ଆଜି ଆମର ପିଲା ବହୁତ ଖୁସିର ସହିତ ତାହା ଗ୍ରହଣ କରୁଛନ୍ତି। ତାଙ୍କର ମଧ୍ୟରେ ଅନେକ ଆନନ୍ଦ ଦେଖିବାକୁ ଆମେ ପାଉଛୁ।
ସାର୍, ଡ୍ରେସ୍ର କ୍ୱାଲିଟି ଭଲ ଅଛି ସାର୍?
ହଁ, ଆମର ରାଜେଶ କ୍ଲଥ୍ ଷ୍ଟୋର ଜୁନାଗଡ଼ରୁ ଆସିଛି। ପ୍ରତିବର୍ଷ, ଗତ ବର୍ଷ ମଧ୍ୟ ସେ ଦେଇଥିଲେ। ଆଉ ପୋଷାକର ମାନ ଅତ୍ୟନ୍ତ ସୁନ୍ଦର ରହିଅଛି।